ମାଇଚ ଭାରି ହଉଛି।
ଟୋପାଟା କ'ଣ ହେଟି ଦେଲାଣି ଗୋଟେ।
ହେଲେ ଜଲ୍ଦି ଲଗେଇଦେ।
ଯାଉନୁ, ପାକିବୁ, ଖାଇବୁ।
ମୁଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ବର୍ତ୍ତମାନ ଆମେ ଯାଉଛୁ ଯାଜପୁର ରୋଡ଼ କାଳୀ ପୂଜା ଦେଖିବା ପାଇଁ। ତା ସହିତ ଏ ବର୍ଷ 14ଟି ମେଢ଼ରେ ମା କାଳୀ ପୂଜା ପାଉଛନ୍ତି। 1957 ମସିହାରୁ ଆରମ୍ଭ କରି ଏଯାବତ୍ ମା ପୂଜା ପାଉଛନ୍ତି। ବହୁତ ବଢ଼ିଆ ସାଜସଜ୍ଜା ହେଇଛି, ଆଉ ତା ସହିତ ଲାଇଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆସନ୍ତା 31 ତାରିଖ ଦିନ ହ୍ୟୁମାନ ସାଗର, ସାଗର ସଂଘ ମେଲୋଡ଼ି ଗ୍ରୁପ୍ ମଧ୍ୟ ଆସୁଛି।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ମୁଁ ଆସୁଛି କୋପଣ୍ଡା କାଳୀପଡ଼ିଆ, ଯାଜପୁର ରୋଡ, ଏଇ 31 ତାରିଖ ଆଜ୍ଞା। ମୋ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ବହୁ ମାତ୍ରାରେ ଆସି ଶୋକୁ ଯୋଗଦାନ ଦେବେ। ମୁଁ ଏକୁଟିଆ ଆସିବି ନାହିଁ, ମୋ ଏଣ୍ଟାୟାର ଟିମ୍ ସାଗର ସଙ୍ଗମ ଆଉ ମ୍ୟୁଜିକାଲ ବ୍ୟାଣ୍ଡ, ମ୍ୟୁଜିକାଲ ଫ୍ୟାମିଲିକୁ ନେଇକି ଆସିବି। ମୁଁ ଏକୁଟିଆ ଗାଇବି ବି ନାହିଁ, ଆପଣ ସମସ୍ତେ ମୋ ସହିତ ଗାଇବେ, ଝୁମିବେ, ନାଚିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆସିବେ। Do welcome. ଧନ୍ୟବାଦ।
ତେବେ ଦେଖିବା ଆଜି କ'ଣ କେମିତି ପୂଜାର ମାହୋଲ ରହିଛି, କେତେ ଲୋକ କ'ଣ କେମିତି ହେଉଛନ୍ତି। ତେଣୁ ସେଠିକି ଗଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ଆମ ଘର ପାଖରୁ ଚାଲି ଚାଲିକି ଯାଉଛି ଶଙ୍ଖଚିଲା ହାଟ ଉପରକୁ। ଆଉ ସେଠି କାହା ସହିତ ଗୋଟେ ଲିଫ୍ଟ ମାଗି ଯିବା ପାଇଁ ପଡ଼ିବ, ନହେଲେ ଅଟୋରେ ଯିବା ପାଇଁ ପଡ଼ିବ। ଜଣାପଡ଼ିବ ସେଠିକି ଗଲାବେଳେ। ଆସନ୍ତୁ ଯିବା।
ବର୍ତ୍ତମାନ ଆମେ ଶଙ୍ଖଚିଲା ମାର୍କେଟରେ ଛିଡ଼ା ହେଇଛୁ ଗାଡ଼ି ପାଇଁ। କେତେବେଳେ ଗାଡ଼ି ଆସିବ? ହେ, ଗାଡ଼ି ଆଇଲେଣି। ଯାହା ହଉ, ବହୁତ ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ମୁଁ ଯାଜପୁର ରୋଡ଼ ଅଭିମୁଖେ ଯାଉଛି, ଯେଉଁ ଜଣେ ଭାଇଙ୍କ ସହିତ ଲିଫ୍ଟ ମାଗିକି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତେବେ ଏଇଠି ଗୋଟେ କଥା କହି ରଖେ, ଶଙ୍ଖଚିଲାରୁ ଯାଜପୁର ରୋଡ଼ର ଦୂରତା ମାତ୍ର 5 କିଲୋମିଟର। ତ ଏହି 5 କିଲୋମିଟର ଭିତରେ ଦୁଇଟି ପେଟ୍ରୋଲ ପମ୍ପ ଅଛି, ଆଉ ଗୋଟେ ଗ୍ୟାସ୍ ପମ୍ପ ମଧ୍ୟ ତିଆରି ଚାଲିଛି। ବର୍ତ୍ତମାନ ଆମେ ଯାଜପୁର ରୋଡ଼ ଦଳା ଛକରେ ପହଞ୍ଚି ଗଲୁଣି। ଯାହା ଭାଇ ଆମର ବହୁତ ଭଲ ଲୋକ, ମୋତେ ଲିଫ୍ଟ ଦେଲେ। ତେବେ ଭାଇ, ମୋତେ ବର୍ତ୍ତମାନ ଏଇଠି ଛାଡ଼ି ଦିଅନ୍ତୁ। I love Vyasanagar ବର୍ଜ୍ୟବସ୍ତୁରେ ଏ ଲେଖାଟି ହେଇଛି, କେଡ଼େ ସୁନ୍ଦର ଲେଖା ହେଇଛି। ତା ସହିତ ସତରେ କିନ୍ତୁ ବ୍ୟାସନଗର ବହୁତ ପରିଷ୍କାର ପରିଚ୍ଛନ୍ନ ଅଟେ ଏ ସହର।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଷ୍ଟିଲ୍ ସିଟି ମାନେ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛୁ। ଗେଟ୍କୁ ବି ଦେଖିପାରୁଥିବେ, ଏଇଟା ହେଉଛି କାଳୀ ପୂଜା ଗେଟ୍।
ତେବେ ଆସନ୍ତୁ, ବର୍ତ୍ତମାନ କିଛି ମା କାଳୀଙ୍କ ମଣ୍ଡପର ତୋରଣ ଉପରେ ନଜର ପକାନ୍ତୁ। ଏସବୁ ତୋରଣ ଗୁଡ଼ିକ ବର୍ତ୍ତମାନ ଦିନ ବେଳର ଦୃଶ୍ୟ। ବହୁତ ସାଜସଜା, ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ମଧ୍ୟ ହେଇଛି। ଆଉ ମାନିବା ପାଇଁ ପଡ଼ିବ ସେ କାରିଗରକୁ, ମନ ଧ୍ୟାନ ଦେଇକି ଏ ତୋରଣ ଗୁଡ଼ିକ ସେ ନିର୍ମାଣ କରିଛନ୍ତି। ଆଉ ହୃଦୟସ୍ପର୍ଶୀ, ଚିତ୍ତାକର୍ଷକ, ଦର୍ଶକକୁ ବିମୋହିତ କରୁଛି। ଆଉ ଏ ତୋରଣଟି ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ବହୁତ ଲୋକ ପ୍ରତ୍ୟେକ ଦିନ ଜନଗହଳି ସମାଗମ ହେଉଛନ୍ତି। ତେବେ ଏବେ ରାତିର ଦୃଶ୍ୟ ଦେଖିବା।
ଏଗୁଡ଼ା କିଛି ଲାଭ ନଥାଏ।
ଲାଭ ନାହିଁ, ତାପରେ ଟେଷ୍ଟ କଲେ ଲୋକ ଦେବେନି।
ନା, ସେଗୁଡ଼ା ସବୁ ତୁମର ରନିଂ ଆଇଟମ୍ ଗୁଡ଼ା।
କମ୍ପାନୀ ରଖିବାକୁ ପଡ଼ିବ ନା କିଛି ଆଉ। ଲାଭ କଣ ଦେବ? ତମେ ପହରଦିନ।
ଏଠିକି ଆସ।